ଅଳପି ଅଳସୀ ସୁମୁନା ଯାର ପଦ, ତୃଣ ମୁନଳା ଭେଦି ଶୁଭୁଛି ନିନାଦ। ଶବଦରେ ଥାଏ ସେ ଯେ ନିସ୍ତବ୍ଧରେ ଥାଇ, ରୂପରେଖା ରୂପ ତାର ପଟାତର ଯାଇ। ବିଧାତା କରନ୍ତି ସୃଷ୍ଟି ତାଙ୍କରି ଆଜ୍ଞାରେ, ତାଙ୍କରି ଆଜ୍ଞାରେ ବିଷ୍ଣୁ କରନ୍ତି ସଂହାରେ। ସତ୍ୟ ଯୁଗେ ପକ୍ଷୀକୁ ଯେ ଚିତ୍ରକ ମାରିଲା, ଏକ ଚମ୍ପକ ବୃକ୍ଷେ ଜୀବନ ହାରିଲା। ସତ ତ୍ରେତୟା ଦ୍ୱାପର ବିତିଗଲା ଦିନ, ତିନି ଲୋକ ପଡ଼ି ରହେ ଶୁକ ଅସ୍ଥିମାନ। ଗଳି ପ୍ରବେଶ ଶିବ ଯେ ପାର୍ବତୀ, ସେହି ବୃକ୍ଷ ମୂଳେ ବସି ବ୍ରହ୍ମ। ବ୍ରହ୍ମ ତପନେ ପକ୍ଷୀ ଜୀବନ ପାଇଲା, ଶିବଙ୍କର ବ୍ରହ୍ମବାଣୀ ସବୁ ଶୁଣିଦେଲା। ପାର୍ବତୀ ନିଦ୍ରାନ୍ତେ ପକ୍ଷୀ ହୁଙ୍କାର, ଶବ୍ଦ ଶୁଣି ଶିବ ଧ୍ୟାନ ଭଗ୍ନ ହେଲା।
ଏ କି ଆଶ୍ଚର୍ଯ୍ୟ! ଏ ନିର୍ଜନ କାନନରେ ହୁଙ୍କାର ଶବ୍ଦ ଆସିଲା କେଉଁଠୁ? ଓ, ମୁଁ ଧ୍ୟାନ ବଳରେ ଜାଣିପାରୁଛି, ସତ୍ୟ ଯୁଗରେ ଗୋଟିଏ ବାଘ ଅଠାକାଠି ଧରି ଶୁକକୁ ବଧ କଲା, ଆଉ ସେଇ ପକ୍ଷୀ ଜୀବନ ବିକଳରେ ଚମ୍ପକ ବୃକ୍ଷଠାରେ ଜୀବନ ତ୍ୟାଗ କଲା। ଆଉ ଆଜି ମୁଁ ପାର୍ବତୀକୁ ବ୍ରହ୍ମଜ୍ଞାନ କହୁ କହୁ ମୃତ ଶୁକ ପକ୍ଷୀ ପାଇଲା ଜୀବନ। ସେ ପକ୍ଷୀ ମୋର ବ୍ରହ୍ମବାଣୀ ସବୁ ଚୋରାଇ ନେଇଛି। ମୁଁ ଆଜି ସେ ପକ୍ଷୀକୁ ବଧ କରିବି, ବଧ।
କଣ ହେଲା ସ୍ୱାମୀ?
ପାର୍ବତୀ, ତୁମେ ତ ଶୋଇପଡ଼ିଲ, କିନ୍ତୁ ବ୍ରହ୍ମ ଯେତେବେଳେ ଆବିର୍ଭାବ ହେଲା, ମୃତ ଶୁକ ଠାରେ ଆଶ୍ରୟ ନେଲା। ତେଣୁ ମୃତ ଶୁକ ପକ୍ଷୀ ପାଇଲା ଜୀବନ। ତୁମେ କୈଳାସକୁ ଫେରିଯାଅ ପାର୍ବତୀ। ମୁଁ ଏ ଶୁକକୁ ବଧ ନ କଲା ପର୍ଯ୍ୟନ୍ତ କୈଳାସକୁ ଫେରିବିନି।
ପ୍ରଭୁ, କାହିଁକି ସେ ପକ୍ଷୀ ପ୍ରତି ଏତେ କୋପ କରୁଛନ୍ତି? ଏ ଜୀବଜଗତ ତ ତୁମରି ସୃଷ୍ଟି। ସଂହାରକର୍ତ୍ତା କୋପ ଶାନ୍ତ କର ପ୍ରଭୁ।
ପାର୍ବତୀ, ତୁମେ ମତେ ଜ୍ଞାନ କହୁଛ? ଜ୍ଞାନ ବଳ ପକ୍ଷୀ ବଳିଆର, ୟାକୁ ଧରିବା ଅସମ୍ଭବ। ଆରେ ଆରେ, ହୀନ ପକ୍ଷୀ, ଶୂନ୍ୟରେ ଇଷ୍ଟ।